ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାତ୍ରପୁର ବ୍ଲକ ଅଧୀନସ୍ଥ ଖାରିଆଗୁଡ଼ା ଗ୍ରାମ ପଞ୍ଚାୟତର ଖାରିଆନାଳ ଗ୍ରାମରେ ଦୀର୍ଘ 35 ବର୍ଷ ହେଲା ରହିଆସୁଛନ୍ତି 26 ପରିବାର। ହେଲେ ରାଜ୍ୟ ସରକାରଙ୍କର ସବୁ ଯୋଜନାରୁ ବଞ୍ଚିତ ଗ୍ରାମବାସୀ। ନା ମିଳିଛି ରାସ୍ତା, ନା ମିଳିଛି ବିଜୁଳି ଆଲୁଅ, ନା ଅଛି ପିଇବା ପାଣିର ସୁବିଧା। ଗ୍ରାମରେ ଗୋଟିଏ ନଳକୂପ ଥିବାବେଳେ ଚାରି ଘରକୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଗ୍ରାମରେ ବିଜୁଳି ମଧ୍ୟ ନାହିଁ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଠାରୁ 5 କିଲୋମିଟର ରାସ୍ତାରେ ଥିବାବେଳେ କୌଣସି ପିଲା ଯାଉନଥିବା ଅଭିଯୋଗ ହୋଇଛି। ଯାହାରି ଫଳରେ ଖାରାନାଳ ଗ୍ରାମର ସମସ୍ତ ପରିବାର ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଚିକିଟି ବିଧାୟକ ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ଗ୍ରାମର ସମସ୍ୟା ଉପରେ ନଜର ରଖିବା ପାଇଁ ପାତ୍ରପୁର ବ୍ଲକ ବିଡିଓ ପ୍ରକାଶ ଚନ୍ଦ୍ର ଦାସଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତା ସହ ପାତ୍ରପୁର ତହସିଲଦାର ଅମିତ କୁମାର ନାୟକଙ୍କୁ ଭେଟି ଘରପଟ୍ଟା ଏବଂ ଜମିପଟ୍ଟା ପ୍ରଦାନ ନିମନ୍ତେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପଞ୍ଚାୟତର ବିଶିଷ୍ଟ ସମାଜସେବୀ ଆଫନା ପ୍ରଧାନ, ବାରିକୁଣ୍ଡ ଅନାଦି ପଣ୍ଡିତ, ମାଲେଶ୍ୱର ପ୍ରଧାନ, ନାୟବ ସରପଞ୍ଚ ଜୁଟ ବାଡ଼େତା କେ ଘନଶ୍ୟାମ, ଅଭିମନ୍ୟୁ ଗୌଡ଼ଙ୍କ ସମେତ ବହୁତ ଲୋକ ଉପସ୍ଥିତ ରହି ବିଡିଓ ଏବଂ ତହସିଲଦାରଙ୍କୁ ଅବଗତ କରାଇଥିଲେ। ଯଦି ପ୍ରଶାସନ ଦୃଷ୍ଟିଗୋଚରକୁ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ସମସ୍ତ ପରିବାରଙ୍କ ସହ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ଏନେଇ ତହସିଲଦାରଙ୍କୁ ପଚାରିବାରୁ ସେ କହିଛନ୍ତି, ବସୁନ୍ଧରା ଯୋଜନାରେ ଯେଉଁ ହିତାଧିକାରୀ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ପଟ୍ଟା ପ୍ରଦାନ କରାଯିବ।
ମୋ ନାମ ଆପନା ପ୍ରଧାନ, ଖାରିଆଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଳପଡ଼ା ଗ୍ରାମ ସରପଞ୍ଚଙ୍କ ପ୍ରତିନିଧି ସ୍ୱରୂପ ମୁଁ ଆଜି ଏଠାରେ ଉପସ୍ଥିତ। ଯେହେତୁ ଆମ ପଞ୍ଚାୟତ ଅନ୍ତର୍ଗତ ଖାରିଆନାଳ ଗ୍ରାମର ଗ୍ରାମବାସୀ ବୃନ୍ଦ ଦୀର୍ଘ ଦିନରୁ ସେମାନେ ବସତି ସ୍ଥାପନ କରି ଆସୁଥିଲେ ମଧ୍ୟ ସେମାନଙ୍କର ସ୍ୱତନ୍ତ୍ରତା ବା ଯେଉଁକି ମୌଳିକ ଅଧିକାର ଗଣତନ୍ତ୍ର ଶାସନରେ ପାଇବା କଥା, ସେହି ପ୍ରକାର ସୁବିଧା ସୁଯୋଗ ସେମାନେ ବଞ୍ଚିତ ହୋଇ ଆସୁଛନ୍ତି ଦୀର୍ଘ ଦିନରୁ। ସେମାନଙ୍କର ସେଇ ଦାବି ହାସଲ କରିବା ପାଇଁ ଆଉ ସେମାନଙ୍କର ନିଜର ବାସଗୃହର ସ୍ୱତନ୍ତ୍ର ପଟ୍ଟା ପ୍ରଦାନ ନିମିତ୍ତ ଆମେ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କ ସମ୍ମୁଖରେ ଆମର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ଏସବୁ ବିଷୟରେ, ଆଲୋକ ଯୋଗାଣ ବିଷୟରେ ମଧ୍ୟ ଆମେ ଗ୍ରାମବାସୀଙ୍କ ତରଫରୁ ଉପସ୍ଥାପନା କରିଛୁ ଏବଂ ନିକଟରେ ଆମେ ଅତିଶୀଘ୍ର ଆମ ତହସିଲଦାର ମହାଶୟଙ୍କ ସହିତ ମଧ୍ୟ ପରାମର୍ଶ କରିବୁ। ସେମାନଙ୍କୁ ଅତିଶୀଘ୍ର ଯେଭଳି ବାସଗୃହର ପଟ୍ଟା ପ୍ରଦାନ ନିମିତ୍ତ ଆମେ ଅନୁରୋଧ କରିବୁ ଆଉ ସେ ମହାଶୟ ଆମର ଅନୁରୋଧ ରକ୍ଷା କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ତାଙ୍କ ନିକଟରେ ଚିରକୃତଜ୍ଞ ରହିବୁ। ଏହା ମୁଁ ଗ୍ରାମବାସୀଙ୍କ ତରଫରୁ ନିବେଦନ କରୁଛି। ଯଦି ଏ କାର୍ଯ୍ୟ ଅତିଶୀଘ୍ର ଜରୁରୀକାଳୀନ ପରିସ୍ଥିତି ନେଇକି ଯଦି ସମାଧାନ ନ ହୁଏ, ତାହେଲେ ଗ୍ରାମବାସୀଙ୍କୁ ନେଇ ଆମେ ରାଜରାସ୍ତାରେ ଓହ୍ଲାଇବୁ।
ଗୋଟେ କ'ଣ ରହିଛି ଆଜି ବିଡିଓଙ୍କୁ କ'ଣ ଆଜି?
ନା, ଆମେ ଆଜି ଆସିଥିଲୁ ଯେ ପାତ୍ରପୁର ବ୍ଲକର ଖାରିଆଗୁଡ଼ା ପଞ୍ଚାୟତର ଖାରିଆନାଳ ଗାଁର ପ୍ରାୟ 24 ଗୋଟି ପରିବାର ରହୁଛନ୍ତି। ସେମାନଙ୍କର ମୌଳିକ ସମସ୍ୟା ନେଇକି ଆଜି ଆମେ ବିଡ଼ିଓ ଏବଂ ତହସିଲଦାରଙ୍କୁ ଭେଟିବାକୁ ଆସିଛୁ। ତ ମୁଖ୍ୟ ସମସ୍ୟା ହେଲା ଯେ ସେମାନଙ୍କର ଗାଁ ଲୋକଙ୍କର କହିବା ଅନୁସାରେ ସମସ୍ତ ପରିବାର ଆଦିବାସୀ ପରିବାର, ପ୍ରାୟ 35ରୁ ଉର୍ଦ୍ଧ୍ୱ ବର୍ଷ ହେଲାଣି ସେମାନେ ବସବାସ କରୁଛନ୍ତି ସେଇ ଜାଗାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ବା ବାସିନ୍ଦା ହିସାବରେ ସେମାନେ ଘରବାରି ପଟ୍ଟା ପାଇପାରିନାହାନ୍ତି କି ସରକାରଙ୍କର ଅଧିକାର ଅନୁସାରେ ଜଙ୍ଗଲ ଜମି ପଟ୍ଟା ସେମାନେ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାତ୍ର 4ରୁ 5 ଘର ପାଇଛନ୍ତି, ଆଜି ପର୍ଯ୍ୟନ୍ତ ପକ୍କା ଘର କୌଣସି ଲୋକ ପାଇପାରିନାହାନ୍ତି। ସେହିପରି ସେଠି ଅଙ୍ଗନବାଡ଼ି ସେଣ୍ଟର ପନିରିଡ଼ା ଅଛି, ଯେଉଁଟାକି ତାଙ୍କ ଗାଁରୁ ପ୍ରାୟ 5 କିଲୋମିଟର ଦୂର। ଛୋଟ ଛୋଟ ପିଲାମାନେ ସେଟାକୁ ଯାଇପାରୁନାହାନ୍ତି କି ଯାହା ସୁବିଧା ସେମାନଙ୍କ ପାଖରେ ପହଞ୍ଚିବା କଥା ତାହା ମଧ୍ୟ ପହଞ୍ଚୁନାହିଁ। ସେହିପରି ବିଦ୍ୟାଳୟର କଥା, ସେଠୁ ପ୍ରାୟ 3 କିଲୋମିଟର ଦୂର ଜାଦିମହୁଲ ଗାଁକୁ ସେମାନେ ଚାଲି ଚାଲି ଯିବାଟା ତାଙ୍କ ପକ୍ଷେ ଅସମ୍ଭବ ହେଉଛି। ତାଙ୍କ ସେ ଯେଉଁ କରଡ଼ା ବାଡ଼ିକି ଧରିକି ଆପଣଙ୍କର ରହିଲା, ମାଦୁକା ବାଡ଼ ରହିଲା, ସେଠି ଆପଣଙ୍କର ଗୁଡାରୀ ରହିଲା, ସେଠି ଆପଣଙ୍କର କରଡ଼ାବାଡ଼ି ରହିଲା, ପ୍ରାୟ 7 ଖଣ୍ଡ ଗାଁ, ସେମାନଙ୍କର ପାଠ ପଢ଼ିବାର ଅସୁବିଧା ମଧ୍ୟ ସେମାନେ ହେଉଛି। ତେଣୁ ସେଠି ଗୋଟେ ବିଦ୍ୟାଳୟର ମଧ୍ୟ ଗୋଟେ ଆବଶ୍ୟକତା ରହିଛି। ପିଇବା ପାଣି ଗୋଟେ ମାତ୍ର ଟ୍ୟୁବୱେଲ୍ ଅଛି, ଯଦ୍ୱାରା କି ସେମାନେ 24 ଘର ପରିବାରକୁ ପିଇବା ପାଣିର ଅସୁବିଧା ହେଉଛି। ଏ ସମସ୍ତ ମୌଳିକ ଅସୁବିଧା, ଏ ଯେଉଁ ମୌଳିକ ସୁବିଧାରେ ବଞ୍ଚିତ ହେଉଛନ୍ତି, ବିଶେଷ କରିକି ବସବାସ ସ୍ଥାୟୀ ବାସିନ୍ଦା ଘର ପଟ୍ଟା ନଥିବାରୁ ଯେଉଁ ପିଲାମାନେ ସ୍କୁଲରେ ପଢ଼ୁଛନ୍ତି କି ଅଙ୍ଗନବାଡ଼ିରେ ପଢ଼ୁଛନ୍ତି କି ଯାହା ଯାହା କିଏ ଚାକିରି କରିବ, ତ ସେମାନେ ଯେତେବେଳେ ମାନେ ଇନକମ୍ ସାର୍ଟିଫିକେଟ୍ ହଉ କି ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ହଉ କି ଆପଣଙ୍କର ଜାତି ପ୍ରମାଣପତ୍ର ହଉ, ଯେଉଁ ଆପ୍ଲାଏ କରୁଛନ୍ତି, ସେତେବେଳେ ଯେହେତୁ କି ସେମାନଙ୍କର ପଟ୍ଟାପତ୍ର କିଛି ନାହିଁ, ତ ସେମାନେ ବାରମ୍ବାର ଆଦିବାସୀମାନେ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଇକି ବୁଲିବା ବେଳକୁ ପ୍ରାୟ ସେମାନେ ମାନେ ତାଙ୍କର ଠିକ୍ ସମୟରେ ସେମାନେ ମଧ୍ୟ ତାଙ୍କର ଆବଶ୍ୟକୀୟ କାଗଜପତ୍ର ପାଇପାରୁନାହାନ୍ତି। ତେଣୁ ଆଜି ଆମେ ଆସିଥିଲୁ, ମାନନୀୟ ବିଡ଼ିଓଙ୍କୁ ଭେଟିବୁ, ତହସିଲଦାରଙ୍କୁ ମଧ୍ୟ ଭେଟିବୁ। ଏ ସମସ୍ତ ପ୍ରକାର ମୌଳିକ ସୁବିଧା ଅସୁବିଧା ଯେଉଁ ରହିଛି, ସେଥିପାଇଁ ନେଇକି ଆମେ ଗୋଟେ ଦାବିପତ୍ର ଦେବୁ। ଯଦି ସରକାର ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ହଁ, ଆପଣଙ୍କ ନାଁ?
ସବିତା ଶବର, ଖାରିଆନାଳ ଗ୍ରାମ।
ଆଚ୍ଛା, ଆଜି ଯୋଉ ବିଡ଼ିଓ ଅଫିସ ଆସିଥିଲେ, ଯୋଉ ଘେରାଉ କରିବା, କଣ ଦାବି?
ଆମ ପିଲା ଯାକ ପଢ଼ାପଢ଼ି କରିପାରୁନାହାନ୍ତି, ବାହାରକୁ କାଢ଼ି ପାରୁନୁ, ଏଇ ସୁବିଧା ପାଇଁ ବୋଲିକି ଆମେ ଆସିଛୁ।
ଆଉ କ'ଣ ରହିଛି ସମସ୍ୟା?
ପଟ୍ଟାପତ୍ର ଦାବି ଆଉ ପାଣି ଜଳ ଏ ଯାକ କିଛି ନ ପାଇବା ପାରି ଆମେ ଆସିଥିଲୁ ଦାବି କରିବାକୁ।
ସରକାର ଦାବି ପୂରଣ ନ କରିବେ, କଣ କରିବେ?
ନ କରିବେ ବୋଲେ ଆମେ ରାସ୍ତାକୁ ଓହ୍ଲେଇକି ଆସିବୁ ଆଉ।
ପାତ୍ରପୁରରୁ ବିପିନ ଦାସ, ଓଡ଼ିଶା mobile TV.